ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ପାଟରେ ନିର୍ମିତ ବିଶାଳ କାୟ ରାକ୍ଷୀ। ଆସନ୍ତା ଶୁକ୍ରବାର ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ପାଟରା ବିଶୋଇ ସେବକଙ୍କ ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ବଡ଼ଭାଇ ବଳଭଦ୍ର ଶ୍ରୀଜଗନ୍ନାଥଙ୍କୁ ପିନ୍ଧାଇବେ ଭଉଣୀ ସୁଭଦ୍ରା। ନାଲି, ନେଳି, ହଳଦିଆ ଓ ବାଇଗଣୀ ରଙ୍ଗର ପାଟରେ ମହାପ୍ରଭୁଙ୍କ ପାଇଁ ପାଟରା ବିଶୋଇ ସେବକ ପ୍ରସ୍ତୁତ କରିଥାନ୍ତି ବିଶେଷ ରାକ୍ଷୀ ଓ ଗୁଆମାଳ। ରାକ୍ଷୀ ନିର୍ମାଣ ପ୍ରକ୍ରିୟା ଜାରି ରହିଥିବା ବେଳେ ଅତ୍ୟନ୍ତ ଶୁଦ୍ଧପୁତ ଓ ନିଷ୍ଠାର ସହ ପାଟରା ବିଶୋଇ ସେବକଙ୍କ ପରିବାର ଲାଗି ପଡ଼ିଛନ୍ତି। ବାସୁଙ୍ଗା ପାଟରେ ନିର୍ମିତ ଏହି ଚାରୋଟି ରାକ୍ଷୀ ଓ ଗୁଆମାଳ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ରାକ୍ଷୀ ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ହିନ୍ଦୁ ପରମ୍ପରା ଅନୁସାରେ ରକ୍ଷାବନ୍ଧନ ଉତ୍ସବ ଗୋଟେ ବିଶେଷ ଉତ୍ସବ ଭାବେ ସମଗ୍ର ପୁରପଲ୍ଲୀରେ ପାଳନ କରାଯାଇଥାଏ ଏବଂ ଭାଇ ଭଉଣୀ ମଧ୍ୟରେ ଯେଉଁ ସମ୍ପର୍କ ରହିଥାଏ, ସେ ସମ୍ପର୍କରେ ରକ୍ଷାବନ୍ଧନ ଉତ୍ସବର ଗୋଟେ ଭିନ୍ନତା ମଧ୍ୟ ପରିଲକ୍ଷିତ ହୋଇଥାଏ। ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ମାନବୀୟ ଲୀଳା କରୁଛନ୍ତି। ତେଣୁ ମାନବୀୟ ଲୀଳାକ୍ରମରେ ଏହି ରକ୍ଷାବନ୍ଧନ ଉତ୍ସବ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଭଉଣୀ ମା ସୁଭଦ୍ରା ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ପାଇଁ ମଧ୍ୟ ରାକ୍ଷୀ ପିନ୍ଧାଇଥାନ୍ତି ଏବଂ ଗହ୍ମା ପୂର୍ଣ୍ଣମୀ ଦିନ ଏହି ରାକ୍ଷୀ ପିନ୍ଧିବାର ଉତ୍ସବ ବିଶେଷ ଭାବରେ ପାଳନ କରାଯାଇଥାଏ। ଏବଂ ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ରାକ୍ଷୀ, ସେ ରାକ୍ଷୀକୁ ପ୍ରସ୍ତୁତ କରିଥାନ୍ତି ପାଟରା ସେବକମାନେ। ଆମେ ସିଧାସଳଖ ରହିଛୁ ପାଟରା ସେବକଙ୍କ ଘରେ ଏବଂ ମୋ ସହଯୋଗୀ ସାଗରକୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖୁଛନ୍ତି ଇଏ ଦିବ୍ୟ ଏବଂ ଭବ୍ୟ ସେଇ ରାକ୍ଷୀ, ଯେଉଁ ରାକ୍ଷୀକୁ ପାଟରା ସେବକମାନେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଥାନ୍ତି। ପାଟ ରେ ଏଇ ରାକ୍ଷୀକୁ ପ୍ରସ୍ତୁତ କରାଯାଇଥାଏ ବା ନିର୍ମାଣ କରାଯାଇଥାଏ। ମୋ ସହିତ ସିଧାସଳଖ ପାଟରା ସେବକ ସନ୍ତୋଷ ପାତ୍ର ଯୋଡ଼ି ହୋଇଛନ୍ତି। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିଭଳି ଭାବରେ ଏଇ ରାକ୍ଷୀକୁ ଆପଣମାନେ ପ୍ରସ୍ତୁତ କରିଥାନ୍ତି? ଆମେ ପ୍ରତିବର୍ଷ ଦେଖୁ ଯେ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ଏ ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁଙ୍କର ଇଏ ବହୁତ ବଡ଼ ବଡ଼ ରାକ୍ଷୀ, ଆର ଆକାର ମଧ୍ୟ ବେଶ ବଡ଼ ପରିଲକ୍ଷିତ ହେଉଛି। କେତୋଟି ରାକ୍ଷୀ କରିଥାନ୍ତି ଏବଂ ଏହାକୁ କିଭଳି ଭାବେ ଆପଣ ପ୍ରସ୍ତୁତ କରିଥାନ୍ତି?
ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ପାତ୍ର, ପାଟରା ବିଷୋୟୀ। ମହାପ୍ରଭୁଙ୍କର ଏଇ ଚାରୋଟି ରାକ୍ଷୀ ପ୍ରସ୍ତୁତ ବର୍ତ୍ତମାନ ଚାଲିଛି। ଚାରିଟି ରାକ୍ଷୀ ବାସୁଙ୍ଗା ପାଟରେ ଏହା ପ୍ରସ୍ତୁତ କରାଯାଇଥାଏ। ଚାରିଟି କଲର୍ ବିଭକ୍ତ କରିକି ବାଇଗଣୀ, ସବୁଜ, ହଳଦିଆ, ନାଲି ଚାରିଟି କଲର୍ରେ। ଏହା ବ୍ୟତୀତ ମଧ୍ୟ ଚାରିଟି ଗୁଆମାଳ ପ୍ରସ୍ତୁତ କରାଯାଇଛି। 54ଟି ଗୁଆରେ ଗୋଟେ ମାଳ ହେଇଛି, ଚାରିଟି ଗୁଆମାଳ ହେଇଛି। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଆଉ 2-3 ଦିନ ଭିତରେ ଇଏ ସମ୍ପୂର୍ଣ୍ଣ ସରିଯିବ। ମହାପ୍ରଭୁଙ୍କ ପାଇଁ ଏହା ପରିଧାନ କରିବା ପାଇଁ ଚାଲିଛି।
ନାଇଁ, ଏଇ ଯେଉଁ ପ୍ରସ୍ତୁତି କରିଥାନ୍ତି କେବେଠାରୁ ଆରମ୍ଭ କରାଯାଇଥାଏ ଏବଂ ଆର କ'ଣ ବିଧି ଏବଂ ପରମ୍ପରା ରହିଅଛି?
ମହାପ୍ରଭୁଙ୍କର ଚିତା ଲାଗି ପରଠାରୁ ମହାପ୍ରଭୁଙ୍କର ରାକ୍ଷୀ ପ୍ରସ୍ତୁତ ଆରମ୍ଭ ହୋଇଥାଏ। ଏହା ଚିତା ଲାଗି ପରଠାରୁ ପ୍ରସ୍ତୁତ କାମ ଆରମ୍ଭ ହୋଇଥାଏ। ଏହା 10-12 ଦିନ ପ୍ରସ୍ତୁତ ଲାଗେ।
ଏଥିରେ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ସ୍ୱତନ୍ତ୍ର ଭାବେ ଗୁଆମାଳ ଯେଉଁ ଆପଣ କରିଛନ୍ତି ଏବଂ ତା ସହିତ ମଧ୍ୟ ରାକ୍ଷୀ ମଧ୍ୟ ଯେଉଁ କଥା କହୁଛନ୍ତି, ଚାରୋଟି ରାକ୍ଷୀ କରିଛନ୍ତି। ଏଇ ଚାରୋଟି ରାକ୍ଷୀ କାହା କାହା ପାଇଁ ପ୍ରସ୍ତୁତ ହୋଇଛି ଏବଂ ଏ ଗୁଆମାଳ ମଧ୍ୟ ଯେଉଁ କେତୋଟି କେତୋଟି ଗୁଆମାଳ ଏବଂ ଆଉ କ'ଣ କ'ଣ ସବୁ ପ୍ରସ୍ତୁତ କରିଛନ୍ତି?
ଚାରିଟି ରାକ୍ଷୀ, ଦୁଇଟି ରାକ୍ଷୀ ଜଗନ୍ନାଥ ମହାପ୍ରଭୁ ପରିଧାନ କରିବେ ଦୁଇ ହସ୍ତରେ, ହଳଦିଆ କଲର୍ ଆଉ ନାଲି କଲର୍। ଆଉ ଦୁଇଟି ରାକ୍ଷୀ ଭଉଣୀ ପିନ୍ଧେଇବେ ବଳଭଦ୍ରଙ୍କୁ, ବାଇଗଣୀ ଆଉ ସବୁଜ କଲର୍ର। ଦୁଇଟି ରାକ୍ଷୀ ବଠାକୁରେ, ଦୁଇଟି ରାକ୍ଷୀ ଜଗନ୍ନାଥ ପରିଧାନ କରନ୍ତି। ମଧ୍ୟ ଦୁଇଟି ଗୁଆମାଳ, ନାଲି ଆଉ ହଳଦିଆ ଜଗନ୍ନାଥ ମହାପ୍ରଭୁ ଆଉ ବାଇଗଣୀ ନୀଳ ବଠାକୁର ମହାପ୍ରଭୁ ପରିଧାନ କରିଥାନ୍ତି।
ଆପଣ ଦେଖୁଛନ୍ତି ରାକ୍ଷୀ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ଅଛି ଏବଂ ତାଙ୍କ ସହିତ ମଧ୍ୟ ତାଙ୍କର ଯିଏ ପୁଅ ଅଛନ୍ତି, ସୁପୁତ୍ର ମଧ୍ୟ ଅଛନ୍ତି, ସେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ଦିବ୍ୟ ରାକ୍ଷୀ ପ୍ରସ୍ତୁତିରେ ମଧ୍ୟ ଲାଗି ରହିଛନ୍ତି। ଏବଂ ଆମେ ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ଅନୁଭବ କରୁଛନ୍ତି। ଇଏ ଗୋଟେ ନିହାତି ପକ୍ଷେ ଗୋଟେ ସେବା ଏବଂ ଏ ସେବାକୁ କରି ଆପଣ କେତେ ନିଜକୁ ଗର୍ବାନ୍ୱିତ କରୁଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ପାଟରା ବିଷୋୟୀ ପ୍ରସାଦ କୁମାର ପାତ୍ର। ଆଉ ଇଏ ଯେଉଁ ମହାପ୍ରଭୁଙ୍କ ସେବା ପାଇକି ମୁଁ ବହୁତ ଗର୍ବ ଅନୁଭବ ନିଜକୁ କରେ। ଆଉ ଏ ସେବା ମୁଁ ବହୁତ ଛୋଟବେଳୁ ଜେଜେଙ୍କ ସହିତ ମିଶିକି କରୁଛି, ଆଉ ଏବେ ବାବାଙ୍କ ସହିତ କରୁଛି, ଆଉ ଧୀରେ ଧୀରେ ଶିଖୁଛି, ଆଉ ଆଗକୁ ବି ଶିଖି ଚାଲିବି।
ଶୁଣୁଥିଲେ ସିଧାସଳଖ ଚିତ୍ର ମଧ୍ୟ ମୁଁ ଆଉଥରେ ଦେଖିବାକୁ କହିବି ସହଯୋଗୀ ସାଗର ମଲ୍ଲିକଙ୍କୁ ଯେ କିଭଳି ଭାବରେ ମହାପ୍ରଭୁଙ୍କର ଇଏ ଦିବ୍ୟ ଭବ୍ୟ ଯେଉଁ ରାକ୍ଷୀ ଗୁଡ଼ିକ ରହିଛି ଏବଂ ତା ସହିତ ମଧ୍ୟ ଗୁଆମାଳ ରହିଛି, ତା ମଧ୍ୟ ପ୍ରସ୍ତୁତ ହେଉଛି। ଏବଂ ଚଳିତ ବର୍ଷ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଯେଉଁ ତିଥି ରହିଛି, ସେ ଗହ୍ମା ପୂର୍ଣ୍ଣିମା ତିଥି 28 ତାରିଖ ଦିନ ଶ୍ରୀମନ୍ଦିରରେ ପାଳନ ହେବାକୁ ଯାଉଛି। କିନ୍ତୁ ଘରେ ଘରେ ମାନଙ୍କରେ 27 ତାରିଖ ଦିନ ରାକ୍ଷୀ ବନ୍ଧନ ଉତ୍ସବ ଯେଉଁ ଆମର ପରମ୍ପରା ଅନୁସାରେ, ଉତ୍କଳୀୟ ପରମ୍ପରା ଅନୁସାରେ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ମହାପ୍ରଭୁଙ୍କର ସେଇ ଗହ୍ମା ପୂର୍ଣ୍ଣିମା ତିଥିରେ ଏଇ ରାକ୍ଷୀ ଯେଉଁ ସ୍ୱତନ୍ତ୍ର ରାକ୍ଷୀ ପାଟରା ବିଷୟୀମାନେ ପ୍ରସ୍ତୁତ କରୁଛନ୍ତି, ତାହା ଲାଗି ହେବା ପରେ ଅତ୍ୟନ୍ତ ଆକର୍ଷଣୀୟ ଲାଗିବ ଏବଂ ମହାପ୍ରଭୁଙ୍କର ସେଇ ରାକ୍ଷୀ ପିନ୍ଧା ଯାଇଥିବା ସମୟର ଯେଉଁ ଦୃଶ୍ୟ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ପ୍ରବଳ ଭକ୍ତଙ୍କ ଗହଳି ଲାଗି ରହିବ ବୋଲି ଆଶା କରାଯାଏ। ପୁରୀରୁ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।